ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ ପଢ଼ାପଢ଼ିରେ ମାନସିକ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଲାଗି ରହିଥିଲେ ସମାଧାନ କରିପାରିବେ। ବ୍ୟବସାୟ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ। ପାରିବାରିକ ଆର୍ଥିକ ସମସ୍ୟା ସମାଧାନ ହୋଇଯିବ। ଶୁଭ କାମ କରି ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବାରୁ ମନ ଭଲ ରହିବ। ପାରିବାରିକ ସ୍ତରରେ ହସ ଖୁସିରେ କଟିବ। ଶତ୍ରୁମାନେ ଦୂରେଇ ଯିବେ। ଅପେକ୍ଷା କରିଥିବା କାମର ଶୁଭ ସୂଚନା ମିଳିବ। କୌଶଳ ପ୍ରୟୋଗ କରି ସମସ୍ତ ପ୍ରକାର ଅଭିଳାଷା ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜିକା ଦିନରେ ଆପଣ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରନ୍ତୁ। ତା ସହିତ ଆପଣମାନେ ଜଗନ୍ନାଥ ମନ୍ଦିର ଯଦି ଆପଣ କିଛି ଦାନ ପୁଣ୍ୟ ଆଜି କରୁଛନ୍ତି ମନ୍ଦିରରେ, ଆପଣଙ୍କ ପାଇଁ ବହୁତ ଶୁଭ ରହୁଛି। ଏବଂ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଆଜି ବହୁତ ସୁଖର ଯିବ, ଆମୋଦ ପ୍ରମୋଦରେ କଟିବ, କୌଣସି ଅସୁବିଧା ନାହିଁ। ମେଷ ରାଶିର ବ୍ୟକ୍ତି ପାଇଁ ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି ଆଜିକା ଦିନରେ ଆପଣ ରାଜନୈତିକ କ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତି ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇବେ। ପାରିବାରିକ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ସମସ୍ୟାକୁ କୌଶଳକ୍ରମେ ସମାଧାନ କରିବେ। ସାର୍ବଜନୀନ କାର୍ଯ୍ୟରେ ଦାୟିତ୍ୱ ନେଇ ଧାଁ ଧପଡ଼ କରିବା ଫଳରେ କଷ୍ଟ ସ୍ୱୀକାର କରିବେ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ। ମହିଳାମାନେ ଅନେକ କାର୍ଯ୍ୟ ନିଜେ ସମାଧାନ କରିବାକୁ ସାହସ ବାନ୍ଧିବେ। ଅନେକ କ୍ଷେତ୍ରରେ ସ୍ୱାଭିମାନ ରକ୍ଷା ହେବ। ପରୀକ୍ଷା ପ୍ରତିଯୋଗିତାରେ ଜୟଯୁକ୍ତ ହେବେ ଏବଂ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଯଦି ପାରିବେ ଆପଣ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। ତା ସହିତ ଆପଣ ଶିବ ମନ୍ଦିରରେ ଯଦି ପାରିବେ ରୁଦ୍ରାଭିଷେକ ଟିକେ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଯେଉଁ ମାନସିକ ଅଶାନ୍ତି ଦେଖାଯାଉଛି କିମ୍ବା ଆପଣଙ୍କର ଆକସ୍ମିକ ଦୁର୍ଘଟଣା ଜନିତ ଯେକୌଣସି ସମସ୍ୟା ଦେଖାଯାଉଛି ଦୂର ହେବ, ଆପଣଙ୍କ ଦିନ ପାଇଁ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି ଗୃହ ଉପକରଣ କ୍ରୟ କରିବେ। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ପୂର୍ଣ୍ଣ ହେବ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଓ ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଉନ୍ନତି ହେବ। ଶତ୍ରୁମାନେ ପରାଜିତ ହୋଇ ମିତ୍ରତା ଆଚରଣ କରିବେ। ବ୍ୟବସାୟିକ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ। ନୂତନ ଯୋଜନା ସାଫଲ୍ୟଦାୟକ ହେବ। ପ୍ରବାସ ଓ ଯାତ୍ରା ଲାଭବାନ ହେବ। ପ୍ରତ୍ୟେକ ମୁଖରୁ ପ୍ରଶଂସା ବାଣୀ ଶୁଣିବେ ଓ ନିର୍ମାଣମୂଳକ ଯୋଜନାରେ ଆଗେଇବେ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ବହୁତ ଭଲ ଯାଉଛି। ସେଥିପାଇଁ ମନେ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଟିକେ ଅର୍ପଣ କରନ୍ତୁ। ତା ସହିତ ତୁଳସୀ ଗଛ ମୂଳ ଟିକେ ମଧ୍ୟ ଜଳ ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମାନସିକ ଅଶାନ୍ତି ଦୂର ହେବା ସହିତ ଧନର ସମସ୍ୟା ଯେଉଁ ଆପଣଙ୍କୁ ଦେଖାଯାଉଛି, ନିଶ୍ଚିତ ଧନର ସମସ୍ୟା ଦୂର ହେବ ଏବଂ ଦିନଟି ବହୁତ ଭଲ ଯାଉଛି। ସୁରୁଖୁରୁରେ ଦିନଟି କଟିବ ଏବଂ ପ୍ରଶଂସା ମଧ୍ୟ ପାଇବେ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି ବିରୋଧୀମାନେ ହଇରାଣ ହୋଇ ମଥାନତ ହେବେ ଏବଂ ଚାକିରି ସମ୍ବନ୍ଧୀୟ କାର୍ଯ୍ୟ ହୋଇଯିବ। ଶିକ୍ଷା କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ମଧ୍ୟ ମିଳିବ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମିଳିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଘନିଷ୍ଠ ବ୍ୟକ୍ତିଙ୍କ ସହ ଭେଟ ହେବାର ସୂଚନା ମଧ୍ୟ ମିଳୁଛି। କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କ ସୁଧାର ଆସିବା ମଧ୍ୟ ଦେଖାଯାଉଛି। ବନ୍ଧୁ ମିତ୍ରଙ୍କ ଆଗମନ ହେବାରୁ ମନ ଆପଣଙ୍କର ଖୁସି ରହିବ। ଲୋକଙ୍କ ପ୍ରତି ଉଦାର ଓ ଦୟାଳୁ ପ୍ରକୃତିର ଜାଗୃତ ହେବ। ନିଜ ଆତ୍ମୀୟ ଲୋକଙ୍କ ସହ ସାକ୍ଷାତ ହେବ। ଆର୍ଥିକ ଚିନ୍ତା ଦୂର ହେବ। ପିତାଙ୍କ ସ୍ୱାସ୍ଥ୍ୟ ଉନ୍ନତି ମଧ୍ୟ ଆପଣଙ୍କର ଦେଖାଯିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ଯାଉଛି। ସେଥିପାଇଁ ଆପଣ କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା ଦାନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନର ସମସ୍ୟା ଯେଉଁ ଆସୁଛି, ଧନ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଦିନଟି ବହୁତ ଶୁଭ ଯାଉଛି ଏବଂ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କଠିନ ପରିଶ୍ରମ କରିବା ଫଳରେ ଉପରିସ୍ଥ କର୍ମଚାରୀମାନଙ୍କ ପ୍ରିୟଭାଜନ ହୋଇ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ। ପ୍ରେମିକ ପ୍ରେମିକାମାନଙ୍କ କ୍ଷେତ୍ରରେ ସଫଳ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଉନ୍ନତି ହେବ। ରାଜନୈତିକ କ୍ଷେତ୍ରରେ ଉଚ୍ଚ ସମ୍ପର୍କ ଲାଭବାନ ହେବେ। ଆକସ୍ମିକ ଅର୍ଥ ଲାଭ, ନୂତନ ବନ୍ଧୁ ଲାଭ କିମ୍ବା ଅଧା ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶିକ୍ଷା କ୍ଷେତ୍ରରେ ସଫଳ ହୋଇ ଉଚ୍ଚ ଶିକ୍ଷା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା ଯୋଗ ମଧ୍ୟ ଅଛି। କୌଣସି ପ୍ରକାର ଉଚ୍ଚ ମାନ୍ୟତା ରକ୍ଷା କରି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ମନର ଯେଉଁ ଦୁଃଖ ରହୁଛି କିମ୍ବା ଆପଣଙ୍କ ଯେଉଁ ସବୁବେଳେ କାର୍ଯ୍ୟଟି ହେଉନାହିଁ ବୋଲି ଚିନ୍ତା କରୁଛନ୍ତି, ନିଶ୍ଚିତ ସୂର୍ଯ୍ୟଦେବଙ୍କ କୃପାରୁ ଆପଣ ସିଂହ ରାଶିର ବ୍ୟକ୍ତି କାର୍ଯ୍ୟ ସଫଳତା ପାଇବେ ଏବଂ ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଦେଖାହେଉଛି ଇଂରାଜୀ ପ୍ରଫେସର, ଫଟୋଗ୍ରାଫି, ଅଭିନେତା, ଅଭିନେତ୍ରୀ ଓ ସଙ୍ଗୀତଜ୍ଞମାନେ ଉନ୍ନତିର ସୁଯୋଗ ପାଇବେ। ଶତ୍ରୁନାଶ, ଋଣନାଶ ଓ ପୁରାତନ ରୋଗପୀଡ଼ାର ଉପଶମ ହେବ। ସ୍ଥଗିତ ଥିବା କର୍ମଟି ପୂରଣ ହେବ। ମହିଳାମାନଙ୍କ ପାଇଁ କ୍ଷେତ୍ର କ୍ଷେତ୍ରରେ ଉନ୍ନତି ରାସ୍ତା ପରିଷ୍କାର ହୋଇଯିବ। ଆର୍ଥିକ ଦିଗରୁ ଉନ୍ନତି ଓ ନୂତନ ପଦାର୍ଥ ସଂଗ୍ରହ କରିବା ପାଇଁ ଆଗ୍ରହ ବଢ଼ିବ। ଦୀର୍ଘ ଧରି ଚିନ୍ତା କରୁଥିବା ନୂତନ କାର୍ଯ୍ୟ ଆପଣଙ୍କର ସଫଳ ହେବ ଏବଂ ନୂତନ ବ୍ୟବସାୟ ଅତି ସହଜରେ ଆରମ୍ଭ କରିପାରିବେ। ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତି ସହ ସୁସମ୍ପର୍କ ଫଳରେ କର୍ମରେ ଆପଣ ସଫଳତା ପାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣ କମ୍ ସେ କମ୍ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମାନସିକ ଚିନ୍ତା ଦୂର ହେବା ସହିତ ଧନର ସମସ୍ୟା ମଧ୍ୟ ଦୂର ହେବ। ଏବଂ ହନୁମାନ ମନ୍ଦିରରେ ଆପଣ ବସି କମ୍ ସେ ଯଦି ହନୁମାନ ଚାଳିଶା ବହି ଟିକେ ପଢ଼ୁଛନ୍ତି, ଯେଉଁଦ୍ୱାରା କି ମାନସିକ ଶାନ୍ତି ଦୂର ହେବ, ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି କି ଆଜିକା ଦିନରେ ଆପଣଙ୍କର ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହେବ। ଯେତେ ସମସ୍ୟା ଲାଗିଲେ ମଧ୍ୟ କାମକୁ ଅବହେଳା କରିବେ ନାହିଁ। ବନ୍ଧୁକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ଫଳରେ ମନ ଭଲ ରହିବ ଓ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିବେ। ପାରିବାରିକ କାମକୁ ଶୃଙ୍ଖଳିତ କରିବେ। ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତ, ସମ୍ମାନ ବୃଦ୍ଧି, କର୍ମନୀତି ହୋଇପାରେ। ନୂତନ ଆଶା ଉର୍ଜା ଦ୍ୱାରା କୌଣସି ପ୍ରତିଯୋଗିତାକୁ ସ୍ୱୀକାର କରିବା ପ୍ରସ୍ତୁତ ହେବେ। ପରୋକ୍ଷ ଶତ୍ରୁତା ଥିଲେ ମଧ୍ୟ ଆଶା କରିଥିବା କାମଟି ସମ୍ପନ୍ନ କରିପାରିବେ। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇବେ ଏବଂ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଶୁଭ ଯାଉଛି। ସେଥିପାଇଁ ମନେ ରଖନ୍ତୁ, ଆପଣ କୌଣସି ମନ୍ଦିରରେ ଦର୍ଶନ କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କ ଧନ ଆକସ୍ମିକ ଧନର ସୂଚନା ମଧ୍ୟ ମିଳୁଛି। ଆଜି ଆପଣ ନିହାତି କୌଣସି କୌଣସି ସୂତ୍ରରୁ ଧନ ମିଳିପାରେ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। ସେଥିପାଇଁ ଯଦି ପାରିବେ କୌଣସି ଆପଣଙ୍କ ବ୍ରାହ୍ମଣକୁ କିଛି ଖାଇବା ପାଇଁ ଦିଅନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି ଆଜିକା ଦିନରେ ପାରିବାରିକ ଆର୍ଥିକ ସଙ୍କଟ ଦୂର ହେବ। ରାଜନୀତିର ଆଲୋଚନା କ୍ଷେତ୍ରରେ ଠିକ୍ ନିଷ୍ପତ୍ତି ନେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପ୍ରଶଂସା ପାଇବେ। ଶୋଷିତ ଓ ନିର୍ଯାତିତ ବିଡ଼ମ୍ବନାକୁ ମୁଣ୍ଡେଇ ଦୃଢ଼ ମନୋବଳରେ ଆଗେଇ ପାରିବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କଲେ ବିପଦରେ ପଡ଼ିପାରନ୍ତି। ଅପେକ୍ଷା କରିଥିବା କାମର ଶୁଭ ସୂଚନା ମିଳିବ। ବନ୍ଧୁ ମିତ୍ରଙ୍କ ଠାରୁ ଉପହାର ପ୍ରାପ୍ତି ମଧ୍ୟ ଦେଖାଯାଉଛି। ସନ୍ତାନ ଶୁଭ ଖବର ପାଇ ଫଳରେ ଖୁସି ହେବେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ମଧ୍ୟ ହେବେ। ବାଣିଜ୍ୟ ପ୍ରତିଦ୍ୱନ୍ଦ୍ୱିତାରେ ଉନ୍ନତମାନର ଫଳ ପାଇବେ। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ଯାଉଛି। ସେଥିପାଇଁ ଯଦି ପାରିବେ କୌଣସି ବିଷ୍ଣୁ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଆଜି ଆପଣ ଦର୍ଶନ କରନ୍ତୁ ଏବଂ ମନ୍ଦିରରେ ଗୋଟେ ଘିଅ ଦୀପଟି ଅର୍ପଣ କରନ୍ତୁ। ନିଶ୍ଚିତ ଭଗବାନଙ୍କ ଦୟାରୁ ଦିନଟି ଆପଣଙ୍କ ପାଇଁ ଭଲ ଯାଉଛି ଏବଂ ଦିନଟି ଆପଣ ହସ ଖୁସିରେ କଟିବ। ତା ସହିତ ଯଦି ପାରିବେ କୌଣସି ଦୁଃଖୀ ଗରିବକୁ କିଛି ପଇସା ଦାନ କରନ୍ତୁ। ଧନୁରାଶି। ଧନୁରାଶିରେ ଦେଖାହେଉଛି ବ୍ୟବସାୟ କ୍ଷେତ୍ରରେ ଅର୍ଥକୁ ଭଗବାନ ଜ୍ଞାନ କରି ବିବାଦମାନ ପରିସ୍ଥିତିରେ ବି ସମ୍ମୁଖୀନ ହେବାକୁ ପଡ଼ିପାରେ। ପରିଶ୍ରମ ଓ ମେହନତର ପରିଣାମ ମିଳିବ, କିନ୍ତୁ ଆୟ ବ୍ୟୟର ତାଳମେଳ ରହିବ ନାହିଁ। ରାଜନୀତିର ଅତୀତ କୌଣସି ବିବାଦ ଘଟଣା ଜଟିଳ ଆଡ଼କୁ ଗତି କରିପାରେ। ଯଶମାନ ପ୍ରତିଷ୍ଠା ମିଳିବ। ପିଲାମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ସଫଳ ହେବେ। କର୍ମକ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ନେବା ଫଳରେ ଆର୍ଥିକ ସ୍ଥିତି ସନ୍ତୋଷପ୍ରଦ ହେବ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭ ଯାଉଛି। ସେଥିପାଇଁ ମନେ ରଖନ୍ତୁ, ଟିକେ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ମନ୍ଦିର ଗୋଟେ ରାଶି ତେଲଟି ଦୀପଟି ଅର୍ପଣ କରନ୍ତୁ, ଯେଉଁଥିପାଇଁ ଆପଣଙ୍କୁ ମନର ଶାନ୍ତି ଫେରିବା ସହିତ ଆପଣମାନଙ୍କୁ ଦୁଃଖ ଯେଉଁ ମନରେ ରହୁଛି ଟିକେ ଦୂର ହେବ ଏବଂ ଧନ ସମସ୍ୟା, ଚାକିରି ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଯଦି ପାରିବେ ହନୁମାନ ମନ୍ଦିରରେ ଆପଣ ବସି ହନୁମାନ ଚାଳିଶା ବହିଟିଏ ପଢ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମାନସିକ ଶାନ୍ତି ଟିକେ ଦୂର ହେବ। ମକର ରାଶି। ମକର ରାଶିରେ ଦେଖାହେଉଛି ପାରିବାରିକ ତିକ୍ତତା ସମସ୍ୟା ଦୂର ହେବ। ଶିକ୍ଷାର୍ଥୀମାନଙ୍କ ପାଇଁ ଅଧ୍ୟୟନର ଆତ୍ମସନ୍ତୋଷ ମିଳିବ। ସ୍ୱାସ୍ଥ୍ୟ ଅନେକାଂଶରେ ଭଲ ରହିବ। ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ବିଜୟୀ ହେବେ। ରାଜନୈତିକ କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ହରାଇଥିବା ଧନ ପ୍ରାପ୍ତି ଆପଣଙ୍କୁ ମିଳିବ। ବ୍ୟବସାୟର ଉନ୍ନତି ସହିତ ବାସସ୍ଥାନ, ଯାନବାହନ ନବୀକରଣ ଇତ୍ୟାଦି ନାନା ସୁବିଧା ସୁଯୋଗ ପ୍ରାପ୍ତି ହେବ। ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଇ ଚାକିରି କ୍ଷେତ୍ରରେ ଉନ୍ନତି ମିଳିବ। ଆକସ୍ମିକ ଅର୍ଥଲାଭ ଓ ସୁନାମ ପ୍ରାପ୍ତ ମଧ୍ୟ ସମ୍ମାନ ବୃଦ୍ଧି ଆପଣଙ୍କର ଦେଖାଯାଉଛି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଯାଉଛି। ସେଥିପାଇଁ ଆପଣ ମନେ ରଖନ୍ତୁ, ଆପଣ କୌଣସି ଦୁଃଖୀ ଗରିବକୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ କିଛି ପଇସା ତାକୁ ଦାନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ମିଳିବା ସହିତ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ ଏବଂ ଦିନଟି ଆପଣଙ୍କର ବହୁତ ଭଲ ଅଛି। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବେ। ରାଜନୀତିର ମିତ୍ରତା ସହିତ ମିଳିବ ଓ ପ୍ରିୟ ଜନମାନଙ୍କ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା କାୟମ ରହିବ। ସାମାଜିକ ପ୍ରତିହାର ଅମିଳ ରହିବ। ଆୟ ଉପାର୍ଜନ କ୍ଷେତ୍ରରେ ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ପ୍ରବାସ ଯାତ୍ରା ଲାଭବାନ ହେବେ। ବରିଷ୍ଠ ବ୍ୟକ୍ତିଙ୍କ ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିପାରୁଛନ୍ତି, ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଯାଉଛି ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଅଛି। ଏବଂ ତା ସହିତ ମନେ ରଖନ୍ତୁ, ଘରୁ ବାହାରିଲା ବେଳେ ଆପଣ ବାପା ମାଆଙ୍କ ପାଦ ଛୁଇଁ ଘରୁ ବାହାରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଆକସ୍ମିକ ଦୁର୍ଘଟଣା କିମ୍ବା ଆକସ୍ମିକ ଧନ ଲାଭ ମଧ୍ୟ ମିଳିବ ଏବଂ ତା ସହିତ ମନ ଆପଣଙ୍କର ଖୁସି ରହିବ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମୀନ ରାଶି। ମୀନ ରାଶିରେ ଦେଖାଯାଉଛି ପାରିବାରିକ ସମସ୍ୟା ସହଜ ସରଳରେ ସମାଧାନ ହୋଇଯିବା ଫଳରେ ମନ ଶାନ୍ତି ହେବ। କର୍ମଜୀବୀ ପାଇଁ ସହକର୍ମୀ ଓ ପଦାଧିକାରୀମାନଙ୍କ ସହଯୋଗ ବୃଦ୍ଧି ପାଇବ। ପ୍ରତିଯୋଗୀ ପରୀକ୍ଷାରେ ଅଥବା ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ରାଜନୀତି କ୍ଷେତ୍ରରେ ସହକର୍ମୀଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ବ୍ୟବସାୟ ଦିଗରୁ ପ୍ରାୟତଃ ଅନୁକୂଳ ରହିବ, ଫଳରେ ଆଶାତୀତ ଲାଭ ପାଇବା ରାସ୍ତା ପରିଷ୍କାର ହୋଇଯିବ। ପୂର୍ବରୁ ଲାଗିଥିବା ଅଫିସରଙ୍କ ଟେନସନ୍ ଦୂର ହୋଇ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇପାରିବ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଯାଉଛି। ସେଥିପାଇଁ ମନେ ରଖନ୍ତୁ, ଆପଣଙ୍କ ଘରେ ଠାକୁର ଘରେ ଥିବା ଯେକୌଣସି ଭଗବାନଙ୍କ ସାମ୍ନାରେ ଗୋଟେ ଘିଅ ଦୀପଟେ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଦେବା ସହିତ ଆପଣ ତୁଳସୀ ଗଛ ମୂଳରେ ଟିକେ ଆଜି ଜଳ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ମାନସିକ ଅଶାନ୍ତି ଦୂର ହେବା ସହିତ ଧନ ସମସ୍ୟା ଯେଉଁ ଦେଖାଯାଉଛି, ଧନ ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ଯଦି ପାରିବେ, ଆଜି କୌଣସି ଦୁଃଖୀ ଗରିବ ଲୋକଙ୍କୁ କିଛି ପଇସା ଦାନ କରିବା ସହିତ କିଛି ଖାଇବା ଦାନ କରନ୍ତୁ।